ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଭୁବନେଶ୍ୱର ବିଜେପିରେ ଫାଟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ସାଂସଦ ଓ ନେତା ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଜଗନ୍ନାଥ ପ୍ରଧାନଙ୍କ ପ୍ରସଙ୍ଗରେ ମନ୍ତବ୍ୟ ଦେଇ ନିଜକୁ ଅକଳରେ ପକାଇ ଦେଇଛନ୍ତି ଅପରାଜିତା। ବହୁ ବରିଷ୍ଠ ନେତା ଏହି ପ୍ରସଙ୍ଗରେ ନୀରବ ରହି ଦଳର ସମ୍ମାନ ରକ୍ଷାର ପ୍ରୟାସ କରିଥିଲେ। ଏମିତିକି ପ୍ରଦୀପ ପୁରୋହିତଙ୍କ ଭଳି ସାଂସଦ ସିଧାସଳଖ ଓଏସ୍ ସଂଘକୁ ବି ଟାର୍ଗେଟ କରିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପରୋକ୍ଷରେ ଜଗାଙ୍କୁ ଗିରଫ କରିବା ଅନୁଚିତ ବୋଲି ମତ ଦେଇଥିଲେ। ତେବେ ପୁରୁଣା ରାଗ ସୁଝାଇବାକୁ ଅପରାଜିତା କିନ୍ତୁ ଜୋରଦାର ବର୍ଷିଥିଲେ। ସିଧାସଳଖ ନିନ୍ଦା କରିବା ସହ ମୋଦିଙ୍କୁ ଟ୍ୟାଗ୍ କରି ପୋଷ୍ଟ କରିଥିଲେ। ଗୋଟିଏ ପଟେ ଅପରାଜିତା ପୁରୁଣା ରାଗ ସୁଝାଇଥିବା ବେଳେ ପରୋକ୍ଷରେ ଅନେକ ଶତ୍ରୁ ବି ସୃଷ୍ଟି କରିଛନ୍ତି। ବିଶେଷ କରି ମଧ୍ୟ ଭୁବନେଶ୍ୱରର ଅଧିକାଂଶ ବିଜେପି ନେତା ସାଂସଦଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେଣି। ଖାଲି ସେତିକି ନୁହେଁ, ଜଗାଙ୍କ ସମର୍ଥନରେ ଏକାମ୍ର ବିଧାୟକ ବାବୁ ସିଂହ, ବରିଷ୍ଠ ବିଜେପି ନେତା ଦିଲୀପ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ବି ବାହାରିଛନ୍ତି। ସବୁ ନେତା ଜଗାଙ୍କୁ ସମବେଦନା ଜଣାଇବା ସହ ସେଦିନ ଡିସିପି ଅଫିସରୁ ନେଇ କୋର୍ଟ ପର୍ଯ୍ୟନ୍ତ ଭିଡ଼ ଜମାଇଥିଲେ। ହେଲେ ସାଂସଦ ଅପରାଜିତା କିନ୍ତୁ ଜଗାଙ୍କୁ ପାନେ ଦେଇଛନ୍ତି ଭାବି ଖୁସି ଥିଲେ, ଯାହାକି ବିଜେପିର ଅନେକ କାର୍ଯ୍ୟକର୍ତ୍ତାଙ୍କୁ ବାଧିଛି। ଏମିତିକି ଦିଲ୍ଲୀ ଚାପରେ ଜଗାଙ୍କୁ ଗିରଫ କରାଯାଇଥିଲେ ବି ଦଳ କିନ୍ତୁ ଜଗାଙ୍କ ସମର୍ଥନରେ ରହିଛି। ବିଏମ୍ସି ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ଘଟଣାରେ ଅନ୍ୟ 5 ବିଜେପି ନେତାଙ୍କୁ ଦଳ ନିଲମ୍ବନ କରିଛି। ହେଲେ ଜଗାଙ୍କ ପ୍ରସଙ୍ଗରେ ଏବେ ବି ଦଳ ନୀରବ ରହିଛି। ସେହିପରି ଜଗା ଗିରଫ ହେବା ଦିନ ଯାହା କହିଥିଲେ, ତାହାକୁ ବିଜେପି ନିଜର ଅଫିସିଆଲ ଫେସବୁକରେ ପୋଷ୍ଟ ମଧ୍ୟ କରିଥିଲା। ଅର୍ଥାତ୍ ଜଗା ସହ ଦଳ ରହିଛି ବୋଲି ବାର୍ତ୍ତା ଦେଇଛି। ଆଗାମୀ ଦିନରେ ଅପରାଜିତାଙ୍କର ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଜଗା ଓ ଅନ୍ୟ ନେତାମାନେ ସହଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଅପରାଜିତା କେବଳ ନିଜ ସ୍ୱାର୍ଥ ଦେଖନ୍ତି, କିନ୍ତୁ ଦଳର ନୁହେଁ ବୋଲି ବାର୍ତ୍ତା ଯାଇସାରିଛି। ଖୁବ୍ ଶୀଘ୍ର ବିଜେପିର ସାଂଗଠନିକ ନବକଳେବର ହେବ। ଭୁବନେଶ୍ୱରରେ ଅପରାଜିତାଙ୍କ ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ବରିଷ୍ଠ ନେତାମାନେ ବି ଏକାଠି ହେଲେଣି। ଆଗାମୀ ଦିନରେ ଅପରାଜିତାଙ୍କୁ ନିଜ ଦଳରୁ ହିଁ ଜୋରଦାର ବିରୋଧ କରାଯିବ ବୋଲି କୁହାଯାଉଛି। ଏମିତିକି ଦଳୀୟ ସାଂଗଠନିକ ଢାଞ୍ଚା ବାହାରକୁ ଯାଇ ଅପରାଜିତା କାର୍ଯ୍ୟ କରିବାକୁ ବି ଦଳ ପସନ୍ଦ କରୁନାହିଁ। ତେବେ ଦିଲ୍ଲୀରେ ଅପରାଜିତାଙ୍କ ଧାକ୍ ଥିବାରୁ ସେ ବି ସମସ୍ତଙ୍କର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସାଂସଦ ଓ ଅନ୍ୟ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜୋର ଧରିବାର ଥିବାରୁ ଏହାର ପ୍ରଭାବ ଆଗାମୀ ବିଏମ୍ସି ମେୟର ନିର୍ବାଚନ ବେଳେ ପଡ଼ିବ ବୋଲି ଆକଳନ କରାଯାଉଛି।